ସେଟା ବେବି ଚଏସ୍ କରିକି ଆଣିଛି, ତାକୁ ଭଲ ଲାଗୁଛି, ସାର୍ଟଟା ଭଲ ଲାଗୁଛି। ବର୍ତ୍ତମାନ ସବୁ ଏତିକି ସାରା ଜିନିଷ ଆସିଛି। ଏ କଳା କଳା ଜର କ'ଣ ଅଛି? ଥଣ୍ଡା ମିଠା ମିଠା ନା କ'ଣ? ଆମ୍ବ। ଏଇ ଅନାନି କ୍ୟାମେରା ଇସ୍ ଚପ ସବୁ ଅନ୍ଧାର ମୁଣ୍ଡା ମୁଣ୍ଡି କରିଦେଇଛ। ସୋ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆଉ ଗୋଟେ ନୂଆ ବ୍ଲଗରେ। ଆଶା କରୁଛି ସବୁ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ, ସବୁବେଳେ ହସୁଥାନ୍ତୁ, ବିନ୍ଦାସ ଥାନ୍ତୁ। ସୋ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଣ୍ଡ ଆଜି ବହୁତ ସ୍ପେଶାଲ, ଆଜିର ବ୍ଲଗଟି ବହୁତ ସ୍ପେଶାଲ ଏଇଥିପାଇଁ, କାରଣ ଆମ ଘରକୁ ଆପଣମାନଙ୍କ ପାଇଁ ଦୁଇ ତିନିଟା ନ୍ୟୁଜ୍ କହିଦେଉଛି। ଗୋଟେ ହେଲା ଆମର ସାବିତ୍ରୀ ଓଷା, ମାନେ ମୁଁ ନୁହଁ, ସାବିତ୍ରୀ ଓଷା କେଉଁମାନେ କରନ୍ତି? ଲେଡ଼ିସ୍ ମାନେ, ମାନେ ମୋ ଧର୍ମ ସ୍ତ୍ରୀ ବେବି। ଆଉ ତ ଆଜି ନୁହଁ, କାଲି ସାବିତ୍ରୀ ଓଷା କାଲି। ଆଚ୍ଛା, ତ ସାବିତ୍ରୀ ଓଷା କାଲି, ତ ଭାର ଆଜି ଆସି ପହଞ୍ଚିବ। ସୋ ଭାର ଆଜି ଆସିକି ପହଞ୍ଚିବ, ପୁଣି ଭାର ଆଜି ଆସିକି ଯିବ। ମାନେ ବୁଝିପାରୁଥିବ କେମିତି ଗୋଟେ ଭାର ଆସିବ, ଗୋଟେ ଭାର ଯିବ। ବୁଝିପାରିଲେ କି ବୁଝିପାରିଲେନି? ତ ଆପଣଙ୍କୁ ମୁଁ ବୁଝେଇ ଦେଉଛି, ଶୁଣନ୍ତୁ। ଗୋଟେ ଭାର ଆସିବ ମୋ ଶ୍ୱଶୁରର ଗାଁରୁ, ଦେନ୍ ଆଉ ଗୋଟେ ଭାର ଯିବ କେଉଁଠିକି? ମୋ ଦେଇ ଘର ଗାଁକୁ। ମାନେ ଯେହେତୁ ମୁଁ ତା ଭାଇ, ତ ଯାହା ବେଲେ ଦେଇତେ ପଡ଼ିବ ନା। ତ ତା ଶାଶୁ ଶ୍ୱଶୁର ଘର ଏଇଟା, ମାନେ ତା ବାପ ଘର ଏଇଟା, ଶ୍ୱଶୁର ଘର ଦେଇତେ ପଡ଼ିବ। ସୋ ବର୍ତ୍ତମାନ ଆମେ ଦେଖିବା ଘର କିଏ କ'ଣ କରୁଛନ୍ତି। ଆଉ ଆଜି ସକାଳୁ ଉଠିକି ମାର୍କେଟ ମୁଁ ଯାଇଥିଲି, ଭୋର ଭୋରୁ ଆଜି ଉଠିଛି। ସେଦିନ ଉଠିଥିଲି 5ଟା ବେଳେ, ଆଜି ଉଠିଛି 3:30 ବେଳେ। କାହିଁକି 3:30 ବେଳେ ଉଠିନି ସେଟା ବି ଆପଣଙ୍କୁ କହିଦେଉଛି। ଗୋଟେ ଜିନିଷ ଦେଖିବେ, ସକ୍ ହେଇଯିବେ। ସକ୍ ଜିନିଷ କ'ଣ ଦେଖିବେ, ବ୍ୟାକ୍ କ୍ୟାମେରା କରି ଦେଖିବେ। ଏ ଦେଖନ୍ତୁ, ଏଇ ଇଆଡ଼େ ନା, ଏଇ ୟା ନାଁ ହେଉଛି ସାଥୀ, ହେଲା। ତ ଆପଣମାନେ ଯେଉଁ କୁକୁର ଦେଖୁଛନ୍ତି, ୟା ନାଁ ହେଉଛି ସାଥୀ। ଆକ୍ଚୁଆଲି ଏଇଟା ନର୍ମାଲ କୁକୁର ନୁହଁ। ଇଏ ଦେଖନ୍ତୁ, ଇଏ ଆମ କାଳୁ, ସେ ତଳ ଧୁବୁଲି ବସିଛି। ତାପରେ ଇଏ ବସିଛନ୍ତି ଆମର ସାଥୀ ବାବା। ତ ଇଏ ଉପରେ ବସିଛନ୍ତି ଚେନ୍ରେ ବନ୍ଧା ହେଇକି। କାହିଁକି ଦେଖନ୍ତୁ, ତା ପାଇଁ ଏଠି ପାଣି ରଖାହେଇଛି। ମୁଁ ବି ତା ପାଖରେ ଛିଡ଼ା ହେଇଛି। ଆକ୍ଚୁଆଲି ଆମର ଦୁଇଟା କୁକୁର ଥିଲେ, ତ ଗୋଟେ ୱେଷ୍ଟ ବେଙ୍ଗଲ ବାବା ରଖନ୍ତି, ଏଣ୍ଡ ଆଉ ଗୋଟେ ଏଇଟା। ତ ଗୋଟେ ମରିଯାଇଥିଲା, ଦେନ୍ ତାପରେ ବାବା ଏଇଟା ଆଣିଥିଲେ। ଏଇଟା ଛୋଟ ଥିଲା, ତ ଇଏ ବହୁତ ବଡ଼ ହେଇଯାଇଛି ବର୍ତ୍ତମାନ। ଆଉ ୟା ନାଁ ସାଥୀ। ତ ୟାକୁ ବାବା ଆଜି ସକାଳୁ ସକାଳୁ ଆସିକି ପହଞ୍ଚିଲେ 3ଟା ବେଳେ, ମାନେ 3ଟା ବେଳେ ଆସିକି ପହଞ୍ଚିଲେ। ସେ ପୁଣି ଗୋଟେ କାରରେ ଆସିଛନ୍ତି ବାବା, ଆସିକି ସେଇକି 3ଟା ବେଳେ କୁକୁର ଆସି ପହଞ୍ଚିଲେ। ମୁଁ ଶୋଇଥିଲି, ଉଠି ପଡ଼ିଲି ହଠାତ୍ ନା 3ଟା କତିରୁ ମୋ ନିଦ ପୁରା ବେହୋସ, ମୁଁ ପୁରା ବେହୋସ। ବେବିର ତ ହୋସ ନାହିଁ, ତା ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ବିନ୍ଧିକି ଫଟା ସାରିଲାଣି। ସୋ ବର୍ତ୍ତମାନ ପାଇଁ ବାବା ଆସି ପହଞ୍ଚନ୍ତି ଘରେ। ଆଉ ସଂକ୍ରାନ୍ତିର ମାନେ କାଲି ସାବିତ୍ରୀ ଓଷା, ଆଣ୍ଡ ଆଜି ବି ଆସୁଛନ୍ତି ଆମ ଶ୍ୱଶୁର ଲୋକ, ଆସିବେ ସବୁ କ'ଣ ନେଇକି ଆସିବେ, ଭାର ଫାର ସବୁ କ'ଣ ନେଇକି ଆସିବେ। ସୋ ବର୍ତ୍ତମାନ ଦେଖିବେ ତାହେଲେ ଘର କ'ଣ କରୁଛନ୍ତି। ଆଉ ବାବା ତାଙ୍କର ଶୋଇଛନ୍ତି, ରେଷ୍ଟ କରୁଛନ୍ତି। ଆଣ୍ଡ ଆମ ସାଥୀ ବି ଏଠି ରେଷ୍ଟ କରୁଛନ୍ତି। ବିଚାରା ବହୁତ ଥକା ହେଇଛି, ରାତି ସାରା ପାଣି ପିଇ ତାକୁ ମା ଦେଇଥିଲା କଡ଼ା କଡ଼େ ପାଣି, ଦେଖନ୍ତୁ ଅଧେ ପାଣି କରିଦେଇଛି। କାରଣ କୁକୁର ଜାତି, କୁକୁର ଯାହା ମଣିଷ ସେ, ତାଙ୍କମାନଙ୍କର ଭୋକ ଶୋଷ ସବୁ ସମାନ ମଣିଷ ଭଳିଆ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଯାଏ ବେବି କତି ଆଉ ମ୍ୟାଡ଼ାମ୍ ଦେଖନ୍ତୁ ଆମର ବସିଛନ୍ତି। ଆଜି ଚିକେନ୍ ରନ୍ଧା ହେଉଛି କେବଳ କାହା ପାଇଁ କହିଲେ? ସେଇ ସାଥୀ ପାଇଁ, କୁକୁର ପାଇଁ। ତ ତା ପାଇଁ ଯାଇଥିଲି ମୁଁ ମାର୍କେଟ ସକାଳୁ ସକାଳୁ, ନା ଡାଙ୍ଗିବେନି, ଚିକେନ୍ ନେଇକି ଆସିଛି। ଆଉ ତ ଗୁରୁବାର ଆଜି, ସେଥିପାଇଁ କିଛି ଖାଇ ହେବନି। ମୁଁ ଆଇଁଷ ଟିକେ ଖାଇଦେବି। କୁକୁର ମାନେ ସିଏ ତା ପାଇଁ ବା ଆସିଛି ବୋଧେ। ତ ମ୍ୟାଡ଼ାମ୍ ଆମର ରସୁଣ ଛଡ଼ାଉଛନ୍ତି। ମୋତେ ରସୁଣ ଛଡ଼ାଇତେ କହିଲା, ମୁଁ ନା, ମୁଁ ରସୁଣ ଛଡ଼େଇ ପାରିବିନି। ଆଉ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଛନ୍ତି, ଦେଖନ୍ତୁ ଏତିକି। ଲଙ୍କା ପଡ଼ି
ଗ୍ୟାସ୍ ହବ,
ଛିଙ୍କିବ ଖାଲି ଟିକେ। ଏଠି ଅନ ଟିକେ ସମସ୍ତଙ୍କୁ ଟିକେ ହାଏ ହ୍ୟାଲୋ ଜୟ ଜଗନ୍ନାଥ କହିଦେଉ ନାହିଁ। ହି ହି ହି।
ସାହାଯ୍ୟ କରିବେନି?
ନା, ସାହାଯ୍ୟ କରିବି। ତ ବେବି ଆମର ବସିଛନ୍ତି ଏକା ଏକା, ବହୁତ ମନ ଦୁଃଖ, ତାଙ୍କୁ ମୁଁ ସାହାଯ୍ୟ କରୁନାହିଁ। ସବୁବେଳେ କହିବେ ମୋତେ କିଏ ସାହାଯ୍ୟ କରୁନାହାନ୍ତି, ମୁଁ ଏକା ଏକା ରୋଷେଇ କରିଛି। ଆଉ ସକାଳେ କେତେ ଉଠ ଟିକେ କହିଲା ଟିକେ। ବିଚାରି ଆଜି ବିଶ୍ୱାସ କରିବେନି, ଆଜି ଉଠିଛି କେତେ? 4ଟା, 4ଟା ନା 5ଟା ବେଳେ? 5ଟା ବେଳେ ନା 5ଟା କି ନା 4ଟା ବେଳେ ଉଠି ପଡ଼ିଛି। 4ଟା ବେଳେ ଉଠି ପଡ଼ିଛି। ଉଠିକି କହୁଛି ଗଲା ମୋ ମୁଣ୍ଡ ମୁଣ୍ଡ, ମୁଁ ଶୋଇପାରୁନି, ଏତେ ବେଣୁ ଉଠି ପଡ଼ିନି।
କେତେ ଥର ଆଜି ଶୋଇଛି ଜାଣିଛ ନା?
ସୋଫାରେ ଶୋଇ ପଡୁଛି, ବେଡ଼ରେ ଶୋଇ ପଡୁଛି, ଯୋଉ
ଯୋଉଠି ନିଦ ଆସେ ସେଇଠି ପଡ଼ିଯାଉଛି। ତାପରେ 6ଟା ଦିନ ହେଲା ଗାଧେଇ ପଡ଼ିଲି।
ଗାଧେଇ ପଡ଼ିଲୁ।
ଅଧିକ ମୁଣ୍ଡ ବିନ୍ଧା ଜୋର।
ହଁ।
ନ ଗାଧେଇଲେ କଣ ହାଲକା ଦେହ ଲାଗେ। ମୁଣ୍ଡ ପାଣି ଫାଣି ଦେଲି, ଥଣ୍ଡା ଫଣ୍ଡା।
ଆଚ୍ଛା, ହଉ, ତ ରୋଷେଇ କେତେ ସମୟ ଲାଗିବ ସରିତେ?
ସଇଲାଣି।
ସରିଲାଣି ନା?
ଟାଇମ୍ ଦେଖନି, କେତେ ଟାଇମ୍ରେ ରୋଷେଇ ସରିଲା।
ଟାଇମ୍ ବର୍ତ୍ତମାନ ହେଇଛି 10:30 ହେଲାଣି, 10ଟା, ଖାଲି 10ଟା।
10ଟାରୁ କେତେ ଆଇଟମ୍ ରୋଷେଇ ସରିଲା?
10ଟା ଭିତରେ ଆମର ରୋଷେଇ ସରିଯାଇଛି। ଆପଣମାନେ ଭାବୁଥିବେ ଏତେ ବେଣୁଛୁ ଉଠିକି ରୋଷେଇ ସରିବାର ମାନେ ପସିବୁଲ୍ ବି କରିଛି। ମାନେ 7ଟା କତରୁ 8ଟା ରୋଷେଇ ଷ୍ଟାର୍ଟ ହେଲାଣି ନା? 7ଟା 8ଟା କତରୁ।
7ଟା ରୋଷେଇ।
7ଟା କତରୁ ରୋଷେଇ ଷ୍ଟାର୍ଟ ହେଲାଣି। ସକାଳେ ଲୋକ ଉଠେ।
ଗାଧେଇନି। ଗାଧେଇ ଠାକୁର ପୂଜା କନି। ମାଙ୍କ ରୁଟି ତରକାରୀ ହେଇଗଲା। ତାପରେ ଭାତ ଷ୍ଟାର୍ଟ ହେଲା 7ଟା।
ଓକେ, କ'ଣ ହେଲା, ଉଠି ଗଲୁଣି ତୁ?
I ଦେ ଭାଇ, ଅଜା ହାଇ ନା ବାବା ସେପଟେ ବାବା ଦେ, ବାବା ଦେଖ ସେପଟେ, ବାବା ଦେଖ। ଏ ଡେଇଁ ପଡ଼େ ରୋ, ବାବା ଡାକନ୍ତି, ଡେଇଁ ପଡ଼େ ସେ। ଏଇ କାଳୁ ଫୁଟୁଛି କି? ଏଇ କିଏ ହଉଛନ୍ତି ଏଇଟା? କାଳୁ, ଏଇ ତୁ କାହିଁ ଏମିତି ହଉଛୁ? ତୁ ଏମିତି କାହିଁ ହଉଛୁ? ବେବି ତାର ଛାନିଆରେ ଦୌଡ଼ିକି ପଳେଇଲାଣି କୁକୁର ଦେଖି।
ଆସ୍ତେ ଦେ ମାରବୋ ଆবার।
ସେଠି ଭାତ ଅଛି, ତାକୁ ଖାଇଦବନି।
ଦିଅ ମତେ ଛାଡ଼।
ଆଉ ଗୋଟେ ଛାନିଆ ଦୌଡ଼ିଛି। ବାଡ଼ି ନା।
ତଳେ ରଖିଦିଅ, ପଡ଼ିଯିବ ନା କାମ।
ଖାଇଦେ, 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 ଖାଇଦେ।
ଦେ ମତେ ପ୍ଲେଟଟା ଦିଅ, ଧୋଇ।
କିଛି ସମୟ ପରେ ଆସି ପହଞ୍ଚିଲେ ଶ୍ୱଶୁର ଲୋକ। ବହୁତ ସାରା ଜିନିଷ ଆଣିଛନ୍ତି, ମୁଁ ଆପଣଙ୍କୁ ଦେଖେ ନାହିଁ, ଆଉ ଦେଖେଇବି। ଆଉ ଦେଖିବା ପୂର୍ବରୁ ଫାଷ୍ଟ ମୁଁ ଦେଖା କରି ଦେଖନ୍ତୁ, ବା ଆସି ପହଞ୍ଚିଛନ୍ତି ଆଉ ବା ବସିଛନ୍ତି। ବାଙ୍କୁ ଦେଖିବା ଟିକେ ରୁହ। ଏଠି ବା ଆସିକି ପହଞ୍ଚିଛନ୍ତି, ବା ବସିଛନ୍ତି ଆଉ ଭିତରେ ସବୁ ଲୋକ ବସିଛନ୍ତି। ଭିତରକୁ ଯିବା ଆଉ ବାଙ୍କ ଟିକେ ହାଲଚାଲ ପଚାରିବା। ବା ଆମର ଆଜି ନୂଆ ଧୋତି, ନୂଆ ଗେଞ୍ଜି ପିନ୍ଧିଛନ୍ତି, ନୂଆ ଗାମୁଛା। ବା ଟିକେ ଏଠି କ୍ୟାମେରା କଣ ଟିକେ ଏଇଠି ତମକୁ ସବୁ ଲୋକ ଦେଖିବେ ନା, ଦେଖିବେ, ଦେଖିକି କହିବେ ମୋ ବା ବୋଲି କହିବେ ନା, ଜାଣିବେ କେମିତି? ଏଠି ବସିଛନ୍ତି ମା, ବସିଛନ୍ତି। ମା ଟିକେ ଇଆଡ଼େ ଅନଉନ ତମେ, ସିଆଡ଼େ ତମକୁ କିଏ ସେଠି ଏଇଠି ଦେଖ। ହଁ, ଏଠି ମୋ ମା ବସିଛନ୍ତି ଆଉ ବୋଉ ବସିଛନ୍ତି। ବହୁତ ଦିନ ପରେ ଆସିଛନ୍ତି, ବାଙ୍ଗାଲୋର ପଳେଇଥିଲେ ଆଉ ଏରୋପ୍ଲେନ୍ ଲଗା ପୁଣି ଏରୋପ୍ଲେନ୍ ଆଇଲେ। ହଁ, ଆଉ ବହୁତ ମେସେଜ ଆସିଛି, ଭାଉଜଙ୍କର ଘର ଲୋକ କାହିଁ ଆସୁନାହାନ୍ତି କି ଦେଖା ହଉନାହାନ୍ତି। ତ ବୋଉ ଆସିଛନ୍ତି, ବାପା ପଳେଇଛନ୍ତି। ବାପା ଥିଲେ ମୁଁ ଦେଖେଇ ପାରିଲିନି। ନେକ୍ସଟ ଟାଇମ୍ କେବେ ଭିଡ଼ିଓ ଦେଖେଇଦେବି ବାପାଙ୍କୁ। ଆଉ ବର୍ତ୍ତମାନ ଆସିଛି ସାବିତ୍ରୀ ଓଷା ପାଇଁ ସବୁ କ'ଣ କ'ଣ ଆସିଛି ଦେଖିଦେବା। ଏପଟେ କଦଳୀ ଗୋଟେ କାନ୍ଦି ଆସିଛି, ପୁରା ଟେକିଲା ଭଳିଆ, ପାହାଡ଼ ଗଦା ଭଳିଆ ହେଇଛି। ବେବି ତାର ଜଗିକି ବସିଛି, ସବୁ ଫୁଲି ପକେଇଲାଣି। ମା ଶାଶୁମା ବୋଉ ବା କହିନି। ତ ବର୍ତ୍ତମାନ ସବୁ ଏତିକି ସାରା ଜିନିଷ ଆସିଛି। ଏ କଳା କଳା ଜର କ'ଣ ଅଛି? ଥଣ୍ଡା ମିଠା ଫିଠା ନା କ'ଣ? ଆମ୍ବ ସେଟା ଡାଳିମ୍ବ, ଏଥିରେ ସଫେଦା। ସେଟା କ'ଣ ଅଛି ନା ମୌସୁମୀ ପଣସ, ସେପଟେ ଦୁଇଟା ବଡ଼ ବଡ଼ ଅଛି। ଏଇ ଚୁମୁକି ସବୁ ଏକା ଏକା ଖୋଲି ବହୁତ କ'ଣ ଲୋ? ଆଚ୍ଛା, ଏ ଖୋଲୁଛୁ କ'ଣ ପାଇଁ? ହଁ ବାବୁ, ବାବୁ ଖୋଲୁଛୁ କ'ଣ ପାଇଁ? ଓହୋ, ଶାଢ଼ୀ ଦେଖିବା, ବେବିର ନୂଆ ଶାଢ଼ୀ ଦେଖ ବାହାରିଲା, ଖୁସି ନା ପୁରା। ମାନେ ଏଇଠି ଦୁଇଟା ମୋର ନାହିଁ। ଦି ମୋର ନାହିଁ, ଯା। ଝିଅକୁ ବଢ଼ିଆ ବି କେତେ ଶାଢ଼ୀ, କେତେ ସବୁ ଲୁଗାପଟା ମିଳିବ। ଆଁ ଆଉ ଉପାସ ମୁଁ ବି ଗୋଟେ ଦିନ ରହିଯିବି, କ'ଣ ଅଛି? ଶାଢ଼ୀ ପାଇଁ ମୁଁ ରହିଯିବି, କୁଛ ବି କରେଗା। ଝିଅ ବଢ଼ିଆ ନା ମା, ଗୋଟେ ଗୋଟେ ଦିନରେ ଦୁଇ ତିନିଟା ଶାଢ଼ୀ ଲେଖା ପାଇବୁ।
ତମେ ଦିନ ଉପାସ ରହି ଦେଖ ଖାଲି। ତମେ ପା ସକାଳୁ।
ଏଇଟା ଠାକୁରଙ୍କ ଜିନିଷ ଅଛି।
ହଁ।
ଓଲଟା କରିଦା, ବେବି ହେଇଯିବ ପୁଅ, ମୁଁ ହେଇଯିବି ଝିଅ। ଆଉ ଭିତରେ ଚୁଟି ଅଛି।
ଏଟା ମାଆଙ୍କର।
ଓହୋ।
ଏ ବାବା।
ହଁ ମା।
ନହେଲେ ଝିଅର ମା ଯେମିତି ଝିଅ ବର୍ତ କରିବା କହିକି ଆମ ପୁଅ ବର୍ତ କରିଦବ, ଆଉ ଝିଅ ତାର ରହିବ ଘର, ଆଉ ପୁଅ ହେଇକି ଆଉ।
ଝିଅ ମାନେ ବେବି ରହିବ ପୁଅ ହେଇକି, ମୋର ଝିଅ ହେଇକି। ତାହେଲେ ସବୁ ଶ୍ୱଶୁର ଘରକୁ ନା ବାପ ଘର ବୋଲତେ ମୁଁ ତାହେଲେ ଯିମି।
ହଁ।
ମତେ ଅବଦା ଲୋକ କହିବେ, ଏ ବେବି କାହିଁ? ମୁଁ ବା ଝିଅ ହେଇଛି ଆଜିଠୁ।
ମୁଁ ଏବେ
ସେଇଟା କ'ଣ ଅଛି? ଠାକୁରଙ୍କ ଜିନିଷ, ସିନ୍ଦୁର।
ମୁପାସି ସିନ୍ଦୁର।
ବାବାଲୋ।
କଳା ମାଳି, ଏ ମାଳି ପକେଇଥିବା ମାନେ ବେକ ଛିଡ଼ିଗଲାଣି।
କାହିଁକି? ପୁରା ରାଣ୍ଠୁଆ ନା କଣ? ପୁରା ରାଣ୍ଠୁଆ ନା କ'ଣ?
ଦେଖୁନ ହାତ ମାରି।
ଏ ଝୋଲାରେ କ'ଣ ଅଛି?
ଆଇଲେ ପତିରି ଚୁଡ଼ି।
ଏତିକି ସାରା ଜିନିଷ ଆସିଯାଇଛି ଶ୍ୱଶୁରର। ଆଜି ଆସିଛି ଆମର ଠାକୁରାଣୀଙ୍କ ମାନ, ସରି, ଠାକୁରାଣୀ ମାନେ ସାବିତ୍ରୀ ଓଷା। ମୁଁ ତ ଖାଲି ଭୁଲି ଯାଉଛି। ଆଉ ସାବିତ୍ରୀ ଓଷା ପାଇଁ ଆସିଛି ଭାର, ନଡ଼ିଆ।
ନଡ଼ିଆ ଏତିକି ଜିନିଷ। ଭଲ ଲାଗୁଛି ଚୁଡ଼ି, ଭଲ ଲାଗୁଛି ଚୁଡ଼ି, ଭଲ ହେଇଛି ନା? ହଁ, ଭଲ ଲାଗୁଛି। ବର୍ତ୍ତମାନ ମୁଁ ଦେଇ ଗୋଟେ ଯିବି ନା, ମୋତେ ଦେଇ ଗୋଟେ ବିଦା କର ଏବେ ଟିକେ। ହଁ, ଦେଇ ଗୋଟେ ବିଦା କର ମୋତେ କଦଳୀ। ତ ଆପଣମାନେ ଦେଖିଲେ ଯେ ଆମ ଶ୍ୱଶୁର ଗାଁରୁ ଏତିକି ସବୁ ଜିନିଷ ଆସିଛି, ମାନେ ଆମ ଘର ପାଇଁ, ମାନେ ବେବି ଘର ବାପ ଘର ପାଇଁ। ସୋ ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ନେଇକି ଯିବା ଦେଇହଟି, କାରଣ ଦେଇହଟି ବି ମୁଁ ଯାଇନି, ଆଉ ଦେଇହଟି ନେଇକି ଯିବି ବର୍ତ୍ତମାନ ଭାର, ମାନେ ସେ ଯେଉଁ ପୂଜା ବା କ'ଣ କହନି ପୂଜା ଯେଉଁ କାଲି ସାବିତ୍ରୀ ବ୍ରତ ପୂଜା ପାଇଁ ମୁଁ ବି ଦେଇହଟି ଯିବି, ଦେଇହଟି ଯାଇନି, ଆଉ ଦେଇଙ୍କର ବି ତାଙ୍କର ପୂଜା କରି। ତ ବର୍ତ୍ତମାନ ପାଇଁ ଆମ ମାନେ ମୋ ଶ୍ୱଶୁର ଗାଁରୁ ଆଇଲା, ବର୍ତ୍ତମାନ ଦେଇଘର ଶ୍ୱଶୁର ଗାଁରୁ ଯିବ ଦେଇହଟି। ବର୍ତ୍ତମାନ ପ୍ୟାକ୍ କରିଦେବା କ'ଣ କ'ଣ ନେବା, ଦେଇହଟି ପହଞ୍ଚିଲା ପରେ ବାକି ଦେଇହଟି ଦେଖାଦେବା କେମିତି କ'ଣ ଜିନିଷ ସବୁ ଆସିଛି। ବାଙ୍କୁ ଦେଖନ୍ତୁ, ବା ଆମର ବହୁତ ହ୍ୟାଣ୍ଡସମ୍। ଆଉ ଯଦି ଏଇଖିଣା ମାର୍କେଟ ଜିନ୍ସ ପିନ୍ଧି ବାହାରିଯିବ ନା, ଦୁଇଟା ଝିଅ ସାଙ୍ଗେ ପଠେଇଦେବେ। ବର୍ତ୍ତମାନ ଆମର ପ୍ୟାକ୍ ଚାଲିଲା, ଦେଇହଟି ଯିବ, ମାନେ ସରି, ମାନେ କ'ଣ ଏଟା ମାନେ ବେବି ସାବିତ୍ରୀ ଓଷା ପାଇଁ ମୁଁ ବାରମ୍ବାର ଭୁଲି ଯାଉଛି। ତ ସାବିତ୍ରୀ ଓଷା ପାଇଁ ବର୍ତ୍ତମାନ ଦେଇହଟି ଆମର ପ୍ୟାକ୍ ହେବ, ନଡ଼ିଆ, କଦଳୀ, ଅଙ୍ଗୁର ଯାହା ଅଛି ପ୍ୟାକ୍ କରାଯିବ। ଆଉ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, ମୁଁ ଜଲ୍ଦି ଜଲ୍ଦି ପହଞ୍ଚିବି, କାରଣ ପୂଜା କାଲି, ଆଉ ନେଇକି ଦେଇକି ଆସିବାକୁ ପଡ଼ିବ। ତାଟିଆ ଦେବୁ ନା କ'ଣ ଲୋ? ତାଟିଆ ଦେବୁ ନା କ'ଣ? ତାଟିଆ ବାଲା କଞ୍ଚା ଆମ୍ବ, ନଡ଼ିଆ, ସେ ଜର କ'ଣ ବିଲାତି ଅଛି? କ'ଣ ସବୁ ନେଇକି ଆସୁଛି ସବୁ କଳା ଧଳା ଜର ମେଞ୍ଚେ ଯାହା ପାରୁଛି ଯୋଉଠି ନେଇକି ଆସୁଛି। ଏପଟେ ଅଛି ଦେଇ ପାଇଁ ଶାଢ଼ୀ, ଆଉ ଏଇଟା ଗୋଟେ ଦେଇ ଶାଢ଼ୀଟା ଆଣିଥିନୁ ଶାଢ଼ୀ। ସେପଟେ ତାର କ'ଣ ସବୁ ରହିଛି। ସେଟା କ'ଣ ଲୋ? ସେଟା କ'ଣ? ସେଇଟା ଯେଉଁ ଆମର ତିରୁପତିଙ୍କ ଭୋଗ। ଆଉ ବାବା ବେବିଙ୍କ ବୋଉ ଯାଇଥିଲେ ତିରୁପତି ନା, ତିରୁପତି ବୋଲତେ ଯାଇଥିଲେ, ତିରୁପତିରୁ ଭୋଗ ଆଣିଥିଲେ। ତିରୁପତି ଭୋଗ ବର୍ତ୍ତମାନ ଦେଇଦେବା। ଆଉ ଏତେ ସାରା ଜିନିଷ ତ ଏତେ ସାରା ସାଙ୍ଗେ ସାଙ୍ଗେ ପ୍ୟାକ୍ କରିବା, ପ୍ୟାକ୍ କରିକି ଗାଡ଼ିରେ ଧରିବା, ସିଧା ବାହାରିଯିବା ଦେବୀଙ୍କର ଘରକୁ। So let's go. ବର୍ତ୍ତମାନ ବେବି ଆମର ଶାଢ଼ୀ ଦେଖିବେ, ଦେବୀଙ୍କ ଶାଢ଼ୀ ଦିଆହେଇଛି। ତ ଦେବୀଙ୍କ ଶାଢ଼ୀଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଭଲ ଲାଗୁଛି। ସେଟା ବେବି ଚଏସ୍ କରିକି ଆଣିଛି, ତାକୁ ଭଲ ଲାଗୁଛି ଶାଢ଼ୀଟା, ଭଲ ଲାଗୁଛି। ହଉ, ତ ଜଲ୍ଦି ପୁରେଇ ଦେ। ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି, ଆପଣମାନେ ଦେଖନ୍ତୁ ଏତେ ସାରା ଜିନିଷ ପ୍ୟାକ୍ ହେଇଛି, ଆଉ ମୁଁ ବି ରେଡ଼ି ହେଇଛି, ଫଟାଫଟ ସବୁ ବାହାରି ଯିବା। ତାପରେ ଦେହର ଘର ପହଞ୍ଚିଲା ପରେ ଦେହର ଦେଖା କରିବା। ସୋ ଚାଲନ୍ତୁ ଯିବା। ସେଟା ଆଗ ଟାଙ୍ଗି ଦେ, ନାଇଁ ନେଇ ପଳେଇବ ହେଲା। ଏତିକି ବର୍ତ୍ତମାନ ପ୍ୟାକ୍ ହେଇଗଲା, ଆଉ ଜାଗା ନାହିଁ ଗାଡ଼ ଡିଗିର ନାଇଁ ଯାଉଠି ଥିଲା। ଏଇଟାକୁ ଆଗ ରଖିଦେ, ବାନ୍ଧିବି ଏଟା, ସେ ଆଗରେ ନ ଉଳେଇ ତ ବାନ୍ଧି ନେଇ ପଳେଇବ। ସିଆଡ଼େ ସିଆଡ଼େ ନା ସେଟା, ହଁ ସେଇଠି ପଳେଇଲା। ସେ ହ୍ୟାଣ୍ଡେଲ ବୁଲିବ ନା? ବୁଲିବ ନା? ହଁ, ହଉ, ତ ଯିବା ଦେଖି ଗୋଟେ ବାହାରିଯିବା। କୁଆଡ଼େ କୁଆଡ଼େ ଆଇଲୁ ମାତାଲି? ବୁଲି ଦେ। ତୁ ଗାଧେଇଛୁ ନାଇଁ ଆଜି? ତା କଥା ମୁଁ କିଛି ବୁଝିପାରୁନି। ଟାଟିଟା ଖୋଲୁ ଆସିକି, ଆସି ଖୋଲି ରଖ। ଯାଏ କେତେ ବଦମାସ ହେଇଗଲେଣି। ମାମୁଁ କ'ଣ ଆଣିଛନ୍ତି? କୁକୁ ଇଏ ଆଣିଛନ୍ତି। ତ ଏମିତି କାହିଁ ବୁଲୁଥିଲ ଶୁନୁ? ହଁ ବା, ତା ଭିତରେ ଅଛି ବା, ଥଣ୍ଡା ଅଛି, କୋଲ୍ଡ ଡ୍ରିଙ୍କସ୍ ଅଛି। ଏଇ ଆୟ, ଚାଲ ଘରୁ ଚାଲ।
ମାମୁଁ ନିଅ, ମାଙ୍କୁ ଜାଣିବାନି।
କରିପାରିବନି। ଓକେଲ ଏଇଠି ଥିଲା ନୂଆ ଗାଁରୁ ନେଇକି ଆଇନି ତିନିଟା, ଆଉ ନାହିଁ। ଦଉନ ସିନା ମୋତେ ଗୋଟେ, ମତେ ଦବନି? ହଁ ଦେ, ଦେଲାନି। ସେଟା କ'ଣ ଠାକୁର ଜିନିଷ ରଖ, ସେଟା କ'ଣ ଠାକୁର ଜିନିଷ। ଆଉ ଗୋଟେ ତାର କ'ଣ ସବୁ ନେଇକି ଆଇଲାଣି ସବୁ ଶାଗ ମାଗ। ଗୋଟେ ଏତି ଶାଗ ଦବୁ ନା କ'ଣ କରୁଛୁ? ଏଇ ଅନାନି କ୍ୟାମେରା। ଇସ୍, ଚକୋଲେଟ୍ ନୂଆ ଗାଁରେ ମିଳିଲା, ନେଇକି ଆଇନି, ଆଉ ନାହିଁ। ଏ ନୂଆ ଗାଁ ତିନିଟା ଚାରିଟା ଆସିଲା, ନେଇକି ଆଇନି ଚକୋଲେଟ୍। ହଁ, ସବୁ ପୁରା ଅନ୍ଧାର ମୁଣ୍ଡା ମୁଣ୍ଡି କରିଦେଇଛ।
ମତେ ନେଇକି ଯିବ, ମୁଁ ଯିମି, ତମେ ଚାରିଆଡ଼େ ବୁଲୁଛ, ମୁଁ ଯିମି ବୁଲିକି।
କ'ଣ ଶୁଣୁ ଖୋଲୁଛୁ ବେ ତୁ?
ବହୁତ ଜିନିଷ ସେ ଖୋଲିଲାଣି।
ଭଲ ଲାଗୁଛି। ଶୁଣୁ, ତମ ନୂଆ ଫ୍ରିଜ୍। ଏ ଶୁନା, ସାଇଡ଼୍ କରୁଛୁ, ସେ ପକେଇ ଦବ ହଜରଙ୍କ। ତାକୁ ନା ଟିକେ ଶିକାର ହେଉଛି। ଯୋଉଠି ରଖୁଛୁ ରହ, ଚାଲିବ। ତମ ଫ୍ରିଜ୍ ପୁରା ରେଡ଼ି। ଆଉ ଏକୁଟିଆ ସମ୍ଭାଳ ଟିକେ। ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ଘର ପହଞ୍ଚିଲି। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ବାବା କୁକୁର ସହିତ ଆମର କ'ଣ କରୁଛନ୍ତି ତା ସହିତ। କୁଆଡ଼େ ଗଲା ସିଏ? ଆସ ଆସ ହାତିଆ, ଏ ଦେଖ ଦେଖ ଭିତରକୁ।
ମାରୁଛି ସେ, ସେ ଆସିତେ ପାରୁନାହିଁ, ଦେଖୁନ।
ମାରନି ମାରନି। ଓ ଦେଖ, ବାବା ଆସି ପହଞ୍ଚିଲା, ମୁଁ ଆସି ପହଞ୍ଚିଲା, ବାବା କୁକୁର ଗେଲ କରୁଛନ୍ତି। ଦେଖିଲା, ମୁଁ କୁକୁର ଦେଖେଇଦିଏ ଆପଣମାନଙ୍କୁ। ଆଉ ବର୍ତ୍ତମାନ ପାଇଁ ବ୍ଲଗ୍ଟି ଏଇଠି ଅନ୍ କଲେ। କାଲି ସାବିତ୍ରୀ ଓଷା, ଆଉ କାଲି ସାବିତ୍ରୀ ଓଷାର ଭିଡ଼ିଓ ଦେଖିବେ। ତ ଆଜି ପାଇଁ ଏଇଠି ଅନ୍ କରୁଛି, ରହିଲି। ଆଉ ଟାଟା, ବାବା, ଜୟ ଜଗନ୍ନାଥ।